ବ୍ରେକ୍ ପରେ ସ୍ୱାଗତ। କୋରାପୁଟ ପଟାଙ୍ଗୀ ବ୍ଲକର ଡୁମୁରିପୁଟରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ମଦଭାଟି ଭାଙ୍ଗିଲେ, କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ। ଗୋଟିଏ ବୋଲେରୋ ଏବଂ ଦୁଇଟି ବାଇକ୍ ଜାଳିଦେଲେ ଲାଲ କ୍ୟାଡର। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଏଭଳି କାଣ୍ଡ କରିଛନ୍ତି। ମାଓବାଦୀଙ୍କ ଲଙ୍କାକାଣ୍ଡ ଏବଂ ଡୁମୁରିପୁଟରେ ମଦଭାଟି ଭାଙ୍ଗିଛନ୍ତି ଲାଲ କ୍ୟାଡର। ଏହାସହ କର୍ମଚାରୀମାନଙ୍କୁ ମଧ୍ୟ ନିସ୍ତୁକ ପିଟିଛନ୍ତି। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଆସି ଏଭଳି ଲଙ୍କାକାଣ୍ଡ ଭିଆଇଛନ୍ତି। ଗୋଟିଏ ବୋଲେରୋ ଏବଂ ଦୁଇଟି ବାଇକ୍କୁ ମଧ୍ୟ ଜାଳି ଦେଇଛନ୍ତି। ମଦଭାଟି ଭାଙ୍ଗିବା ସହ କର୍ମଚାରୀମାନଙ୍କୁ ମାଡ଼ ମାରିଛନ୍ତି। ତା ସହ ବୋଲେରୋ ଏବଂ ଦୁଇଟି ବାଇକ୍କୁ ଜାଳି ଦେଇଛନ୍ତି ମାଓବାଦୀମାନେ। କୋରାପୁଟ ପଟାଙ୍ଗୀରେ ମାଓବାଦୀମାନଙ୍କର ଲଙ୍କାକାଣ୍ଡ ପୁଣି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। କେତେ ଜଣ ମାଓବାଦୀ ଆସିଥିଲେ, ଏଭଳି କାର୍ଯ୍ୟ ଘଟାଇଛନ୍ତି, କ'ଣ ରହୁଛି ସୂଚନା?
ଦେଖନ୍ତୁ, ଏ ନେଇକିରି ଯାହାକି ବିଧିବଦ୍ଧ ଭାବରେ ଯାହା ମଦଭାଟିର ଯୋଉ ରହିଛନ୍ତି ସେଇ ମାଲିକ ଯୋଉ ରହିଛନ୍ତି, ମ୍ୟାନେଜର ଯିଏ ରହିଛନ୍ତି, ତାଙ୍କର ଯାହା ସୂଚନା ସେ ଦଉଛନ୍ତି, ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି ଏବଂ ଯେହେତୁ ସେମାନେ ଶୋଇଥିଲେ, ସେମାନେ ନିର୍ଦ୍ଦିଷ୍ଟ ଭାବେ କିଛି କହିପାରୁନାହାନ୍ତି ଯେ କେତେ ଜଣ ମାଓବାଦୀ ଆସିଥିଲେ, ପ୍ରକୃତରେ ମାଓବାଦୀ ଆସିଥିଲେ ନା ମାଓବାଦୀଙ୍କ ନାଁରେ ଆଉ କିଏ ଏପରି ଲଙ୍କାକାଣ୍ଡ କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି। କାହିଁକିନା ଆପଣ ଯଦି ସେ ଯୋଉ ଲଙ୍କାକାଣ୍ଡ କରିବା ପରେ ଯେପରି ଭାବରେ ମାଓବାଦୀ ମାନେ ଯୋଉ କୁହାଯାଉଛି, ସେମାନେ ଯୋଉ ଲାଲ ବ୍ୟାନର ମଧ୍ୟ ମାରିଛନ୍ତି, ସେଠି କେବଳ ଲେଖାଯାଇଛି ଲାଲ ସଲାମ ଯଦି ଲେଖାଯାଇଛି ଏବଂ ମଦ ଭାଟିକୁ ବିରୋଧ କରାଯାଇଛି ଏବଂ ଯିଏ ମଦ ବ୍ୟବସାୟ କରିବ ତାଙ୍କର ମୁଣ୍ଡ କଟ କରାଯିବ ବୋଲି ମଧ୍ୟ ସ୍ପଷ୍ଟ ଭାବେ ଲେଖାଯାଇଛି। କିନ୍ତୁ ମାଓବାଦୀ ମାନେ ଯେତେବେଳେ ବି ମଦ ପୋଷ୍ଟର ମାରିଥାନ୍ତି ବା ବ୍ୟାନର ମାରିଥାନ୍ତି, ନିର୍ଦ୍ଦିଷ୍ଟ ସେମାନେ କୋଉ ସଂଗଠନ, ସେ ସଂଗଠନ ନାଁ ଲେଖିଥାନ୍ତି। ଯେହେତୁ ଏଇ ବ୍ୟାନରରେ କୌଣସି ମାଓବାଦୀଙ୍କର ସଂଗଠନର ନାଁ ଯେହେତୁ ଲେଖାଯାଇନି, ତେଣୁ ଘଟଣାଟି ପ୍ରକୃତରେ ମାଓବାଦୀ ଘଟେଇଛନ୍ତି ନା ମାଓବାଦୀ ନାଁରେ ଆଉ କିଏ ଘଟେଇଛି, ତାକୁ ନେଇକରି ମଧ୍ୟ ସନ୍ଦେହ ବର୍ତ୍ତମାନ ଜାରି ରହିଛି ଏବଂ ପୋଲିସ ମଧ୍ୟ ଘଟଣାକୁ ନେଇକରି ଛାନଭିନ ମଧ୍ୟ କରୁଛି। କିନ୍ତୁ ଯଦି ମାଓବାଦୀ ମାନେ ଯଦି ଘଟଣା ଯଦି ଘଟେଇଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ହୋଇପାରେ, କାହିଁକିନା କିଛି ଦିନର ନିରବତା ପରେ ପୁଣି ଥରେ ମାଓବାଦୀ ମାନେ ସକ୍ରିୟ ହୋଇଛନ୍ତି ବୋଲିକି ଆମେ କହିପାରିବା। କିନ୍ତୁ ଯାହା ସୂଚନା ମଧ୍ୟ ଆସୁଛି, ସ୍ଥାନୀୟ ଯୋଉ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ଏବଂ ସମ୍ପୃକ୍ତ ମଦଭାଟିର ଯିଏ ମ୍ୟାନେଜର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରୁଥିଲୁ। କୋଉଠି ନା କୋଉଠି ଯୋଉ ବିହାରୀ ମଦଭାଟି ଯେହେତୁ ରହିଛି, ବିହାରୀ ମଦଭାଟିକୁ ସ୍ଥାନୀୟ ଲୋକ ତ ବିରୋଧ କରୁଥିଲେ, ତା ସହିତ କିଛି ଲୋକ ମଧ୍ୟ ବିହାରୀ ମଦଭାଟିକୁ ସେଟାର ଉଚ୍ଛେଦ କରିବା ପାଇଁ ମଧ୍ୟ ଦାବି କରିଥିଲେ। ତେଣୁ ହୁଏତ ଅନ୍ୟ କୌଣସି ଲୋକ ମଧ୍ୟ ମାଓବାଦୀ ନାଁରେ ଏପରି ଲଙ୍କାକାଣ୍ଡ ଘଟାଇ ଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡିବ। ପୋଲିସର ଯେହେତୁ ତଦନ୍ତ ଚାଲିଛି, ପୋଲିସର କଣ ପ୍ରତିକ୍ରିୟା ଆସୁଛି ତାପରେ ହିଁ ଜିନିଷ ସ୍ପଷ୍ଟ ହେଇପାରିବ। କିନ୍ତୁ ବିଳମ୍ବିତ ରାତିରେ ଘଟଣା ଘଟିବା ସହିତ ମ୍ୟାନେଜରକୁ ମଧ୍ୟ ପରବର୍ତ୍ତୀ ସମୟରେ ଏଇ ଘଟଣା ଯେଉଁମାନେ ବି ଘଟେଇଛନ୍ତି ତାଙ୍କୁ ବାନ୍ଧିଥିଲେ, ବାନ୍ଧିକି ପୋଷ୍ଟର ମାରିଥିଲେ। ତା ସହିତ ଗୋଟିଏ ଯୋଉ କମାଣ୍ଡର ସହିତ ଦୁଇଟି ମୋଟର ସାଇକେଲ ଏବଂ ଜେନେରେଟରକୁ ମଧ୍ୟ ପୋଡି ଦେଇଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ସ୍ପଷ୍ଟ ସୂଚନା ଆସିପାରିଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।